ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଭୂପେନ୍ଦ୍ର ପଟେଲ। ଗାନ୍ଧୀନଗରସ୍ଥିତ ରାଜଭବନରେ ଶପଥ ଗ୍ରହଣ ଉତ୍ସବର ଆୟୋଜନ କରାଯାଇଥିଲା। ଆଜି ସେ ଏକାକୀ ଶପଥ ନେଇଛନ୍ତି। କୌଣସି ମନ୍ତ୍ରୀ ଶପଥ ନେଇନାହାନ୍ତି। ଖୁବ୍ଶୀଘ୍ର ଭୂପେଶ ମନ୍ତ୍ରିମଣ୍ଡଳ ଗଠନ କରିବେ। ଅସନ୍ତୁଷ୍ଟ ଥିବା ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କୁ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯିବାର ସମ୍ଭାବନା ରହିଛି। ଆଜି ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ପ୍ରମୁଖ ଉପସ୍ଥିତ ଥିଲେ। ଶପଥ ଗ୍ରହଣ ପରେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୂପେନ୍ଦ୍ର ପଟେଲ ଗୁଜରାଟର 17ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସେ ଘଟଲୋଦିଆ ବିଧାନସଭା ଆସନରୁ ବିଧାୟକ ନିର୍ବାଚିତ ହୋଇଥିଲେ। ପ୍ରଥମ ଥର ପାଇଁ ଭୂପେଶ ବିଧାୟକ ହୋଇଥିବା ବେଳେ ବିଜେପି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଗୁଜରାଟର ପଟିଦାର ସମ୍ପ୍ରଦାୟରେ ଭୂପେନ୍ଦ୍ର ପଟେଲଙ୍କର ପ୍ରଭାବ ରହିଛି। ଆସନ୍ତା ବର୍ଷ ଗୁଜରାଟର ବିଧାନସଭା ନିର୍ବାଚନ ଥିବାରୁ ବିଜୟ ରୂପାଣୀଙ୍କ ଉପରେ ଥିବା ଜନ ଅସନ୍ତୋଷ ଦୂର ପାଇଁ ବିଜେପି ମୁଖ୍ୟମନ୍ତ୍ରୀ ବଦଳାଇଥିବା ଚର୍ଚ୍ଚା ହେଉଛି। ବିଜୟ ରୂପାଣୀଙ୍କର ଇସ୍ତଫା ପରେ ଭୂପେନ୍ଦ୍ରଙ୍କ ନାଁରେ ବିଜେପି ମୋହର ଲଗାଇଥିଲା।
मुख्यमंत्री भूपेंद्र पटेल जी को मैंने शुभकामनाएं दी है। अवश्य मुझे भरोसा भी है कि उनके नेतृत्व में आगे बढ़ेगी और विकास भी गुजरात का जो प्रधानमंत्री मोदी जी ने शुरू किया है, वो विकास यात्रा भी आगे बढ़ेगी। गुजरात रोल मॉडल बनेगा और आने वाले चुनाव भूपेंद्र पटेल जी के नेतृत्व में गुजरात में भारतीय जनता पार्टी की भव्य विजय होगी।
बहुत खुशी का माहौल है परिवारजनों में। अभी तक जो पब्लिक को और सभी को पार्टी के अनुसार जो भी चला है, वो आगे चलेगा।
We all are very happy and we are feeling so proud at the moment, and as well as we know we will have a good result of this reaction. So we are so happy about our dad is at this post.